ନିଜ କଥାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ନିଜ କଥାରେ ଦେଖିବା ଜଣେ ସଫଳ କୁକୁଡ଼ା ଚାଷୀଙ୍କୁ। ସେ କେମିତି ନିଜ ସ୍ୱାର୍ଥ ମତେ, ନିଜ ସାଧ୍ୟ ମତେ ଚାକିରି ଉପରେ ଚାକିରି ପଛରେ ନ ଗୋଡ଼େଇ ମଧ୍ୟ ନିଜ ଗାଁରେ ଗୋଟେ କୁକୁଡ଼ା ଫାର୍ମ କରି ସେଥିରୁ ଲାଭବାନ ହେଇଛନ୍ତି। ଆସନ୍ତୁ ଆଜି ଭେଟିବା କୁଳାସରର ଅଯୋଧ୍ୟାନାଥ ପ୍ରହରାଜ ଓରଫ ବାପୁ ବାବୁ। ଦେଖିବା ଆଉ ଶୁଣିବା ତାଙ୍କଠୁ ସେ କେମିତି କୁକୁଡ଼ା ଫାର୍ମ କରି ଲାଭବାନ ହେଇଛନ୍ତି। ଆଜ୍ଞା, ଆପଣଙ୍କୁ ଆମ ନିଜ କଥାକୁ ସ୍ୱାଗତ। କ'ଣ କହିବେ, ଆପଣ କୁକୁଡ଼ା ଫାର୍ମ କରିଛନ୍ତି, ଚାକିରି ବି ଚାହିଁଥିଲେ ବି ଚାକିରି ବି କରିପାରିଥାନ୍ତେ, କ'ଣ କହିବେ?
ପ୍ରଥମେ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି, ନିଜ କଥାକୁ ମୁଁ ଧନ୍ୟବାଦ। ମୁଁ ଆଜିକୁ ପ୍ରାୟ 7 ବର୍ଷ ହେବ ମୋର ନିଜର କିଛି ପଇସା ଖଟେଇ ମୋ ନିଜ ଲ୍ୟାଣ୍ଡରେ ମୁଁ ଗୋଟେ 4000 କାପାସିଟିର ଗୋଟେ କୁକୁଡ଼ା ଫାର୍ମ କରିଛି। ଏଥିରେ ମୁଁ ଚଳିବା ସହିତ ମୋର 2 ଜଣ ପିଲାଙ୍କୁ ରଖି ସେ ବି ନିଜେ କିଛି ରୋଜଗାରକ୍ଷମ ହେଇଛନ୍ତି। କିନ୍ତୁ ଆମେ ଯେତିକି ପରିଶ୍ରମ କରୁଛୁ ତା'ର ଠିକ୍ ଆମେ ସୁଚାରୁ ରୂପେ ସେତିକି ଫଳ ଆମେ ପାଇପାରୁନୁ।
ଆପଣ ଏଇ ଯେଉଁ ଫାର୍ମ କରିଛନ୍ତି, ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଘରଠୁ ଧରିକି କୁକୁଡ଼ା ଛୁଆ ପକାଇବା ଯାଏଁ? ଆଉ ସେଇ ଯେଉଁ ପଇସା ଖର୍ଚ୍ଚ, ସେଇଟା ସରକାରଙ୍କ ପ୍ରୋତ୍ସାହନ ମିଳିଛି ନା ନାଇଁ ନିଜ ଆର୍ଥିକ ଅର୍ଥରୁ ଖର୍ଚ୍ଚ କରି କରିଛନ୍ତି?
ନାଇଁ, ଏଥିରେ ଆଜ୍ଞା ସରକାରଙ୍କର କୌଣସି ପ୍ରୋତ୍ସାହନ ମିଳିନି। ଯାହା ଆମେ କରିଛୁ ନିଜର, ଆମ ନିଜର ଓନ୍ ଲ୍ୟାଣ୍ଡ, ଇଏ ନିଜର ପଇସା ଆମେ ଖଟେଇଛୁ। ପ୍ରାୟ ଆଭରେଜ ମୁଁ ଏଠୁ 13ରୁ 14 ଲକ୍ଷ ଟଙ୍କା ଇନଭେଷ୍ଟ କରିଛି। ଆଉ ଆମର ଏଠି ଲାଇନ୍ର ଟିକେ ସମସ୍ୟା ଥିଲା, ବାକି ପାଣିର ଟିକେ ସମସ୍ୟା ଥିଲା, ତା ସବୁ ଧୀରେ ଧୀରେ ସର୍ଟ ଆଉଟ୍ ହେଇଗଲାଣି। ଆମକୁ କିଛି ଯଦି ସରକାର ପ୍ରୋତ୍ସାହନ କିଛି ମିଳନ୍ତା, ତାହେଲେ ଚାଷକୁ ଆମେ ଆହୁରି କିଛି ଅଲଗା ବାଟରେ ତାକୁ ଇନଭେଷ୍ଟ କରି ବି ଆମେ କିଛି ଫସଲ ଲଗାନ୍ତୁ ବି ୟାକୁ ଆଉ ଟିକେ ବଢ଼ାନ୍ତୁ ବି ୟାକୁ ଟିକେ ମଡ଼ିଫାଏ କରିକି ଟିକେ ଅନ୍ୟ ଧରଣର ଟିକେ କଲେ ଆମେ ଚାଷରେ କିଛି ଅଧିକ ବେନିଫିଟ୍।
ଆପଣ ଯେତେବେଳେ କୁକୁଡ଼ା ଫାର୍ମ କଲେ, ଆପଣ ଚାହିଁଥିଲେ ବି ଆଉ କିଛି କରିପାରିଥାନ୍ତେ, ଆଉ କିଛି ଚାଷ ବି କରିପାରିଥାନ୍ତେ। ଆପଣ କୁକୁଡ଼ା ଫାର୍ମ କରିବା ପାଇଁ କାହିଁ ମନ ବଳେଇଲେ? ଆଉ ଯଦି ବଳେଇଲେ, ଆପଣ ସରକାରଙ୍କଠୁ ବହୁତ ବିଭିନ୍ନ ପ୍ରକାର ସ୍କିମ୍ ଆସୁଛି, ପ୍ରୋତ୍ସାହନ ଆସୁଛି, ଆପଣ ସେଇଟା ପାଇଁ ଆପଣ ଚାହିଁଥିଲେ ପାଇପାରିଥାନ୍ତେ, କାହିଁ ହେଲାନି?
ମୁଁ DIDରେ ହେଉ କି ଆମ ବ୍ଲକରେ ହେଉ କି ଆମ ପଞ୍ଚାୟତ ସ୍ତର ହେଉ, ମୁଁ ସବୁଠି ଆପ୍ଲାଏ କରିଛି। ତ ତଥାପି ମୋତେ ବ୍ଲକ ଡେଭଲପମେଣ୍ଟ ଅଫିସର ରଣପୁର ସେ ମୋତେ ବି ଦେଇଛନ୍ତି ନିର୍ଦ୍ଦେଶ, ମାନେ ଆଶ୍ୱାସନା ଦେଇଛନ୍ତି ଯେ ବର୍ଷେ 2 ବର୍ଷ ଭିତରେ ଆମ ଯେଉଁ ସବସିଡ଼ି ସ୍କିମ୍ ଆସିଲେ ସେ ମୋତେ ସହଯୋଗ କରିବେ ବୋଲି। ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ କୁକୁଡ଼ା ଫାର୍ମ କାହିଁ ଆପଣ ଏତେ ଆଗ୍ରହ ହେଲେ, ମୁଁ ଦେଖିଲି ଯେ ଏଥିରେ ମୁଁ କିଛି ପଇସା ରୋଜଗାର କରିବା ସହିତ ମୋର 2 ଜଣ ପିଲା କି ମୋର 2 ଜଣ ପାଖ ଭାଇକି ମୁଁ ରୋଜଗାର ଦେଇପାରିବି, ଯାହାଫଳରେ ସେମାନେ ଚଳିବେ।
ଯେଉଁ ଖତ ବାହାରୁଛି, ସେଥିରୁ ମୁଁ ମୋର ନିଜ ଲ୍ୟାଣ୍ଡ ଏଠି ଅଛି, ପ୍ରାୟ 10 ଏକର ଆଭରେଜ୍ ଅଛି। ସେଥିରେ ମୁଁ ଲଗେଇ ମୋ ଧାନ ଚାଷ, ମୁଗ ଚାଷ, ରବି ଫସଲ ଟିକେ ଫସଲ ହେଉଛି, ଏମିତି ମୋ ବଞ୍ଚିବା କଥା।
ଆପଣ କୁକୁଡ଼ା ଫାର୍ମ କରିଛନ୍ତି, ବର୍ତ୍ତମାନ ହେଉଛି 2 ବର୍ଷ ପାଖାପାଖି ହେଲା ଲକଡାଉନର କଟକଣା, ଆପଣଙ୍କର ବେପାର ଠିକ୍ଠାକ୍ ହେଉଛି?
ନାଇଁ ଆଜ୍ଞା, 4 ବ୍ୟାଚ୍ ପ୍ରାୟ ଆଭରେଜ୍ ଆମର ପ୍ରାୟ 2ରୁ 3 ଲକ୍ଷ ଟଙ୍କା ଲସ୍ ହେଲା। କୁକୁଡ଼ା କେହି ପ୍ରାୟ ଖାଇଲେନି, ଲୋକ ସବୁ ଖାଲି ଖାଇଲେ ରୋଗ ହେଇଯାଉଛି। ପ୍ରାୟ 3 ବ୍ୟାଚ୍ ଖଣ୍ଡେ କୁକୁଡ଼ା ଆମେ ନେଇକି ତାକୁ ସବୁ ନଷ୍ଟ ସବୁ କରିଦେଲୁ, ଆଉ ବହୁତ ଲସ୍ ହେଲା। ଆଉ ଲୋକମାନେ କେହି କିଏ କହିଲେ ନାଇଁ ଖାଇଲେ ରୋଗ ହେଇଯିବ, ଲୋକ ମୁଣ୍ଡ ସବୁ ଭୂତ ପଶିଗଲା, ବିଭିନ୍ନ ଭ୍ରାନ୍ତ ଧାରଣା ପଶିଗଲା, ବହୁତ ଲସ୍ ହେଲା। ପୁରା 2 ବର୍ଷ ହେଲା ପ୍ରାୟ ଆମର ବହୁତ ଲସ୍ରେ ଚାଲିଛି। ଏବେ ହିଁ ଜଷ୍ଟ 2ଟା ବ୍ୟାଚ୍ ବର୍ତ୍ତମାନ ଠିକ୍ରେ ଚାଲିଛି। କ'ଣ ଯାହା ଆସୁଛି ଅଳ୍ପ କିଛି ଆସୁଛି, କିନ୍ତୁ ଆଶାନୁରୂପ ଫଳ ଆମେ ପାଇପାରୁନାହିଁ।
ଆପଣ ଯେଉଁ କୁକୁଡ଼ା ଚାଷ କଲେ, ବର୍ତ୍ତମାନ ଆପଣ କହିବା କଥା ହେଲା ଆପଣ 6-7 ବର୍ଷ ହେଲା କରିଛନ୍ତି। ଆପଣ ଯେଉଁ 6-7 ଆପଣ ସେଥିରୁ ଲାଭ ପାଇଛନ୍ତି, ଲାଭ ପାଇବା ସହିତ 2 ଜଣଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ଆପଣ ବର୍ତ୍ତମାନ ଯେଉଁ ନୂଆ ଯୁବ ଚାଷୀମାନେ ଅଛନ୍ତି, ଆଗକୁ ଆସି କରିବାକୁ ଚାହୁଁଛନ୍ତି, କ'ଣ ତାଙ୍କ ବିଷୟରେ କହିବେ?
ଯଦି ନିଜେ ପରିଶ୍ରମ କରିବ, ଯଦି ଏଥିରୁ ଆପଣ ଆଶାନୁରୂପ ଫଳ ପାଇପାରିବେ। ଆପଣ ଖାଲି କରିଛି କରିଦେଇକି ଆପଣ ଯଦି କୁକୁଡ଼ା ଛାଡ଼ି ଦେଇକି କୁଆଡ଼େ ଯିବେ, କୁଆଡ଼େ ବୁଲିବେ, କ'ଣ କରି ଠିକ୍ ନ ଦେଖିବେ, ତାହେଲେ ଆପଣ ଏଥିରୁ କିଛି ଫଳ ପାଇପାରିବେ ନାହିଁ।
ଆପଣ ଯେଉଁ କୁକୁଡ଼ା ଚାଷ କରିଛନ୍ତି, ଆପଣ ବର୍ଷକୁ ହଉ ବା ମାସକୁ ଆପଣ ଏଥିରୁ କେତେ ଲାଭ ହେଉଛନ୍ତି, ଲାଭ ପାଉଛନ୍ତି?
ବର୍ଷକୁ ଆଜ୍ଞା ଆମର ଏଥିରୁ 6ଟି ବ୍ୟାଚ୍ ଉଠୁଛି। 6ଟି ବ୍ୟାଚ୍ରେ ଆଭରେଜରେ ମାସକୁ ଗୋଟେ ବ୍ୟାଚ୍କେ ସେ 30ରୁ 40 ହଜାର ଭିତରେ ଆଭରେଜ ଆସୁଛି।
ଆମ ପାଖରେ ଆଉ ଜଣେ ଯୁବ ଭାଇ ଅଛନ୍ତି, ସିଏ ତାଙ୍କୁ ପଚାରିବା କୁକୁଡ଼ା ଚାଷକୁ ନେଇ ସିଏ କ'ଣ କହୁଛନ୍ତି, ତାଙ୍କର ଭବିଷ୍ୟତକୁ ସେ କରିବେ ଚାହୁଁଛନ୍ତି, ପଚାରିବା। ଆଜ୍ଞା, ଆପଣ ନାଁ କହିବେ?
ନା ଆଜ୍ଞା, ସୌମ୍ୟରଞ୍ଜନ ଦାସ, ଘର କୁଳାସର। ମୁଁ ଚାହୁଁଛି କ'ଣ କି ମୁଁ ଗୋଟେ ଫାର୍ମ କରିବାକୁ ଚାହୁଁଛି। ବର୍ତ୍ତମାନ ଯେଉଁ ପରିସ୍ଥିତି କରୋନା ଯୋଗୁଁ 2 ବର୍ଷ ହେଲା ଯେଉଁଭଳିଆ ଲସ୍ରେ ଚାଲିଛି, ସେଇଆ ଆଉ ଶୁଣିବାକୁ ମିଳୁଛି, ଆଉ ଏଇ ଫାର୍ମ କରି ଲାଭ ବି କିଛି ହେଇପାରୁନି। ଯଦି ବି ସରକାରଙ୍କର ପ୍ରୋତ୍ସାହନରୁ କିଛି ବି ମିଳନ୍ତା, ତାହେଲେ ଭଲ 2 ପଇସା ଲାଭ ହେଇପାରନ୍ତା। ସରକାରଙ୍କର ମୂଳରୁ କିଛି ସହାୟତା ବି ମିଳୁନି। ଆମେ କଣ୍ଟ୍ରାକ୍ଟ ଫାର୍ମିଂରେ ଆମେ ଚାଷ କରୁଛୁ। କମ୍ପାନୀ ଆଜ୍ଞା ତାଙ୍କ ହିସାବ ଅନୁସାରେ ସେମାନେ ପଇସା ଦେଉଛନ୍ତି, ସେମାନଙ୍କର କୁକୁଡ଼ା ଉଠାଉଛନ୍ତି। ଯଦି ଏ ଭିତରେ ସରକାରଙ୍କର କିଛି ପ୍ରୋତ୍ସାହନ ମିଳିପାରନ୍ତା, ତାହେଲେ ଭଲ 2 ପଇସା ଲାଭ ହେଇପାରନ୍ତା।
କୁକୁଡ଼ା ଚାଷ କରିବା ପାଇଁ ଆପଣ ଏ ଗାଁରେ ଏତେ ଆଗ୍ରହ କ'ଣ ପାଇଁ? ଆଉ ବି କିଛି ଚାଷ ହେଇ ବହୁତ ପ୍ରକାର ଚାଷ ଅଛି, ସିଏ ବି କରିପାରନ୍ତେ। ଆପଣ କୁକୁଡ଼ା ଚାଷ କାହିଁକି କରିବାକୁ ମନ ବଳେଇଛନ୍ତି?
ଆଜ୍ଞା, ବେକାରୀ ସମସ୍ୟା ହେଉଛି ଆଜ୍ଞା ପ୍ରବଳ ଏଇ ଏରିଆରେ। ଲୋକ ଚାହୁଁଛନ୍ତି ଯେ ନିଜେ ଗାଁରେ ରହି ନିଜେ ରୋଜଗାର କରି ୱିଥ୍ 2-3 ଜଣ ପିଲାଙ୍କୁ ରୋଜଗାର ଦେଇପାରିବା। ତେଣୁକରି ସମସ୍ତେ ଏଇ କୁକୁଡ଼ା ଫାର୍ମ ଉପରେ ଇଣ୍ଟରେଷ୍ଟ ଦେଉଛନ୍ତି। ଯଦି ବି ଭଲ ଅଲଗା ଆମ ଦ୍ୱାରା ଯଦି ବି 2-4 ଜଣ ପିଲା ଆମ ଦ୍ୱାରା ଇନକମ୍ କରିପାରୁଛନ୍ତି, ତାହେଲେ ବି ଭଲ କଥା। ତାଙ୍କେ ବି ଇନକମ୍ କରିପାରିବେ, ଆମେ ବି ଇନକମ୍ କରିପାରିବୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।